ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆମର ମନର ଶାନ୍ତି ପାଇଁ ଘରେ ପୂଜା କରିଥାଉ। ତା ସହିତ ଅନେକ ପର୍ବପର୍ବାଣୀରେ ଘରେ ଦୀପ ଜାଳିବା, ଏହା ସନାତନ ଧର୍ମରେ ଏକ ପ୍ରାଧାନ୍ୟ କାର୍ଯ୍ୟ ଅଟେ। ଆପଣମାନେ ମଧ୍ୟ ଅନେକ ପୂଜା ପର୍ବାଣୀରେ ନିଜ ଘରେ ଦୀପ ଜାଳୁଥିବେ ଏବଂ ପ୍ରତ୍ୟେକ ଦିନ ନିଜ ଘରେ ପୂଜା କରିବା ସମୟରେ ଦୀପ ଜାଳୁଥିବେ ସନ୍ଧ୍ୟା ଏବଂ ସକାଳରେ। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆପଣ ଯେତେବେଳେ ଦୀପ ଜାଳୁଛନ୍ତି, ସେହି ଦୀପରେ ଏହି ଚାରୋଟି ଜିନିଷଟିକୁ ପକାଇ କରି ଜାଳିଦେବା ଦ୍ୱାରା ଆପଣଙ୍କର ବର୍ଷ ବର୍ଷ ଧରି ଲାଗି ରହିଥିବା ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତା ସହିତ ଯେଉଁମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏକ ମାସ ମଧ୍ୟରେ ସମସ୍ତ ଋଣ କରଜରୁ ମୁକ୍ତି ମିଳିଯିବ। ଏବଂ ଘରେ ଯଦି ଅଶାନ୍ତି, କଳହ, ଝଗଡ଼ା ଲାଗି ରହୁଥିଲା, ତେବେ ଏହା ମଧ୍ୟ ଦୂର ହୋଇଯିବ ଏବଂ ଘରେ ନକାରାତ୍ମକ ଶକ୍ତିକୁ ବାହାର କରି ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଦର୍ଶକ ବନ୍ଧୁ, ସମସ୍ତ ପ୍ରକାରର ଅସୁବିଧା ପାଇଁ ଓ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ଦୀପ ଜାଳିବା ସମୟରେ ଆପଣମାନେ ପକାଇ ଦିଅନ୍ତୁ ଏହି ଚାରୋଟି ଜିନିଷ। ତାପରେ ନିଜେ ହିଁ ଆପଣ ଚମତ୍କାର ଦେଖିବା ପାଇଁ ପାଇବେ। ଏବଂ ଏହି ଭିଡ଼ିଓରେ କେତେ ସତ୍ୟତା ଅଛି, ତାହା ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସବୁ ଉପାୟକୁ ଗୁଡ଼ିକୁ ମୁଁ ଆପଣମାନଙ୍କୁ ବତାଉଛି, ଆପଣମାନେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦେଖିବେ ଆପଣମାନେ ଏହାର ଚମତ୍କାରୀ ଫାଇଦା ଦ୍ୱାରା ଆପଣମାନେ ନିଜ ଜୀବନରେ ବହୁତ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏହିସବୁ କାମରେ ଆପଣମାନଙ୍କର ବହୁତ ସାରା ପଇସା ଖର୍ଚ୍ଚ ହେବ ନାହିଁ, ବରଂ ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନକୁ ବରଂ ଧନ ଆସିବାର ମାର୍ଗ ଖୋଲିଯିବ। ଯେମିତି ଆପଣମାନଙ୍କର ଅଲଗା ଅଲଗା ସମସ୍ୟା ପାଇଁ ଥରେ ମାତ୍ର ଆପଣମାନେ ଏହି ଉପାୟଟିକୁ ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟର ଅଲଗା ଅଲଗା ସମସ୍ୟା ରହିଥାଏ, କିନ୍ତୁ ଏହି ଧନଜନିତ ସମସ୍ୟା ପ୍ରତ୍ୟେକ ଲୋକଙ୍କ ଘରେ ଘରେ ରହିଥାଏ। ସେଥିପାଇଁ ଯାହା ଆଜି ଆପଣମାନଙ୍କୁ ମୁଁ ଉପାୟ ବତାଉଛି, ସେହି ଉପାୟଟିକୁ ଯେକୌଣସି ବ୍ୟକ୍ତି ନିଜର ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ କରିପାରିବ। ଆପଣମାନେ ତ ନିଜର ପୂଜା ଘରେ ପ୍ରତ୍ୟେକ ଦିନ ତ ଦୀପ ଜାଳୁଥିବେ। ସେହି ଦୀପରେ ଆପଣମାନେ ଏହି ଚାରୋଟି ଜିନିଷ ପକାଇ ଜାଳି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେହି ଜିନିଷ କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଏହା ଜାଣି ରଖନ୍ତୁ ଯେ ପୂଜାର ଦୀପ ଆପଣମାନେ କେମିତି ବ୍ୟବହାର କରିବେ। କ'ଣ ପୂଜାର ଦୀପକୁ ଆପଣମାନେ ବାରମ୍ବାର ବ୍ୟବହାର କରିସାରିବା ପରେ ଫିଙ୍ଗି ଦେଉଛନ୍ତି କି? କ'ଣ ଆପଣମାନେ ଏପରି ଭୁଲ କରୁଛନ୍ତି କି? ଆପଣମାନଙ୍କୁ ଲାଗୁଛି କି ମାଟିର ଦୀପ ପୂଜା କରିସାରିବା ପରେ ତାହାକୁ ଫିଙ୍ଗିଦେବା ଠିକ୍ ହେବ, କିମ୍ବା ଯେଉଁ ପିତ୍ତଳ ଦୀପଟିକୁ ଆପଣଙ୍କ ଘରେ ପ୍ରଜ୍ୱଳନ କରୁଛନ୍ତି ଏବଂ ତାହା ବହୁତ ଦିନ ବ୍ୟବହାର କରିସାରିବା ପରେ ତାକୁ ବଦଳାଇ ଦେଉଛନ୍ତି କି? ତେବେ ଯଦି ଆପଣମାନେ ଏପରି କରୁଛନ୍ତି, ତେବେ ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଯଦି ବି ଆପଣମାନେ ଏପରି ଲୋକମାନଙ୍କୁ ଦେଖିଛନ୍ତି ବି, ଯେଉଁମାନେ ଏମିତି ଭୁଲ କରୁଛନ୍ତି, ସେମାନଙ୍କୁ ଗୋଟିଏ ସେୟାର କରନ୍ତୁ। ପ୍ରତ୍ୟେକ ଲୋକମାନଙ୍କ ମନରେ ଏହା ଭାବନା ରହିଥାଏ, ଆମେ ଯେତେବେଳେ ବାରମ୍ବାର ସେହି ଦୀପଟିକୁ ବ୍ୟବହାର କରିଥାଉ, ତାହା ଆଉ ପୂଜା ପାଇଁ ଯୋଗ୍ୟ ହୋଇନଥାଏ। ତେବେ ଯଦି ଆପଣମାନଙ୍କ ମନରେ ବି ଏପରି ଭାବନା ଆସୁଥାଏ, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ବହୁତ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନେ ଯେଉଁ ଦୀପଟିକୁ ବ୍ୟବହାର କରୁଛନ୍ତି, ତାହା ଏହି ଦୀପରେ ବହୁତ ସକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ। ଦର୍ଶକ ବନ୍ଧୁ, ମାଟି ଦୀପକୁ ଯେତେ ପୁରୁଣା କରି ଆପଣମାନେ ବ୍ୟବହାର କରିବେ, ତେବେ ଆପଣଙ୍କ ଘର ଉପରେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ବନି ରହିଥାଏ। ଯେମିତିକି ଆପଣମାନେ ମା ବୃନ୍ଦାବତୀଙ୍କ ନିକଟରେ ସନ୍ଧ୍ୟା ସମୟରେ ଦୀପ ଜାଳୁଥିବେ ଏବଂ ଆପଣମାନେ କ'ଣ କରୁଥିବେ ନା, ଯେତେବେଳେ ସେହି ଦୀପଟି କଳା ପଡ଼ିଯିବ, ଆପଣଙ୍କ ମନରେ ଏହା ଭାବନା ଆସିବ ଯେ ଦୀପଟି ତ କଳା ହୋଇଗଲାଣି, ଏହାକୁ ଫିଙ୍ଗି ଦେଇ ଏକ ନୂତନ ଦୀପଟିଏ ଲଗାଇବା ପାଇଁ। ତେବେ ଯଦି ଆପଣମାନେ ଏପରି କରୁଛନ୍ତି, ତେବେ ଏହା ଜମାରୁ ଭଲ କଥା ନୁହଁ। ଦେଖନ୍ତୁ, ଯେତେବେଳେ ଆମେମାନେ ଈଶ୍ୱରଙ୍କ ନିକଟରେ ଦୀପ ଲଗାଇଥାଉ, ସେହି ଦୀପଟି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୋଇଯାଇଥାଏ ଏବଂ ଆମେମାନେ ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିଥାଉ ଏବଂ ତାହା ଭଗବାନଙ୍କ ନିକଟରେ ପହଞ୍ଚିବାରେ ଦୀପଟି ହିଁ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଅଲଗା ଅଲଗା ସମସ୍ୟା ରହିଥାଏ ଏବଂ ସେଥିପାଇଁ ମା ବୃନ୍ଦାବତୀଙ୍କ ନିକଟରେ ଅଲଗା ଅଲଗା ମନ୍ତ୍ର କହି ସେମାନେ ପୂଜା କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ସେହି ଦୀପଟିକୁ ଜାଳିବା ଦ୍ୱାରା ସେହି ଦୀପଟି ସିଦ୍ଧି ହୋଇଯାଇଥାଏ। ସେଥିପାଇଁ ଆପଣମାନେ ଯେଉଁ ଦୀପଟିକୁ ବ୍ୟବହାର କରୁଛନ୍ତି, ତାହାକୁ ଯଦି କଳା ହୋଇଯାଉଛି, ତେବେ ପୁନର୍ବାର ତାକୁ ଧୋଇକରି ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସେହି ଦୀପଟିକୁ ନ ଧୋଇ ବାରମ୍ବାର ବ୍ୟବହାର କରିଥାନ୍ତି, ସେମାନଙ୍କ ଗୃହକୁ ଦରିଦ୍ରତା ମାଡ଼ି ଆସିଥାଏ। ସେମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିପାରନ୍ତି ନାହିଁ ଏବଂ ତାଙ୍କ ଜୀବନରେ କେବେ ହେଲେ ସୁଖ ଶାନ୍ତି ଆସିବ ନାହିଁ। ଆପଣମାନେ ସେହି ଦୀପଟିକୁ ବ୍ୟବହାର କରିବା ପୂର୍ବରୁ ପୁଣି ଥରେ ତାକୁ ଧୋଇକରି ବ୍ୟବହାର କରନ୍ତୁ। ଦ୍ୱିତୀୟରେ ପିତ୍ତଳ ଦୀପ। ଆପଣମାନେ କ'ଣ କରୁଥିବେ ନା, ନୂତନ ଦୀପଟିଏ ଆଣିବା ପାଇଁ ସେହି ନୂତନ ଦୀପଟିକୁ ବଦଳାଇ ଦେଉଥିବେ ଏବଂ ଆପଣଙ୍କ ଘରକୁ କୌଣସି ଅତିଥି ଆସିଲେ ଯଦି ସେଇ ଅତିଥିଙ୍କୁ ସେହି ଦୀପଟି ପସନ୍ଦ ଆସିଯାଉଥିବ, ତେବେ ଆପଣମାନେ ସେଇ ଅତିଥିଙ୍କୁ ସେଇ ଦୀପଟିକୁ ଦେଇ ଦେଉଥିବେ। ଯଦି ଆପଣମାନେ ମଧ୍ୟ ଏପରି ଭୁଲ କରୁଛନ୍ତି, ତେବେ ଆପଣମାନେ ଆଜିଠାରୁ ହିଁ ଏପରି ଭୁଲ କରିବା ବନ୍ଦ କରିଦିଅନ୍ତୁ। ଯେପରି ମୁଁ ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ କହିଥିଲି ଯେ ଆମେମାନେ ଯେଉଁ ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କ ନିକଟରେ ଦୀପଟିକୁ ପ୍ରଜ୍ୱଳନ କରିଥାନ୍ତି, ସେହି ଦୀପଟି ଅନେକ ସକାରାତ୍ମକ ଶକ୍ତିରେ ଭରି ଯାଇଥାଏ। ଯେଉଁମାନେ ଏପରି ଭୁଲ କରୁଥିଲେ, ସେମାନେ ଆଜିଠାରୁ ହିଁ ଏପରି ଭୁଲ କରିବା ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେ ବି ଆପଣଙ୍କର ଦୀପଟି ପୁରୁଣା ହେବ, ସେତେ ମା ଲକ୍ଷ୍ମୀଙ୍କର ଆପଣଙ୍କ ପରିବାର ଉପରେ ଆଶୀର୍ବାଦ ପ୍ରାପ୍ତ ହେବ। ତା ସହିତ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ବାସ କରିବେ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବହୁତ ବଡ଼ ରୋଗରେ ପୀଡ଼ିତ ଅଛି କିମ୍ବା ତାର ସ୍ୱଭାବ ଚିଡ଼ି ଚିଡ଼ି ପ୍ରକୃତିର ରହୁଛି, ତେବେ ଆପଣମାନେ ଆପଣଙ୍କ ଘରର ଯେଉଁ ପୁରୁଣା ଦୀପଟିଏ ରହିଥିବ, ତାହାକୁ ଆପଣମାନେ ପିନ୍ତାବରୀରେ ତାହାକୁ ବହୁତ ଭଲ ଭାବରେ ସଫା କରିଦେବେ ଏବଂ ସେହି ଜଳଟିକୁ ତା ଉପରେ ଛିଞ୍ଚିବା ପାଇଁ ଲାଗିବେ ଏବଂ ଦେଖିବେ ସେହି ବ୍ୟକ୍ତିର 15 ଦିନ ପରେ ଚିଡ଼ଚିଡ଼ା ସ୍ୱଭାବର କଥାବାର୍ତ୍ତା କିମ୍ବା ବ୍ୟବହାର ପରିବର୍ତ୍ତନ ହୋଇଯିବ ଏବଂ ସେହି ବ୍ୟକ୍ତି ବହୁତ ଜଲ୍ଦି ଉନ୍ନତି କରିବ। ଦର୍ଶକ ବନ୍ଧୁ, ଥରୁଟିଏ ସେହି ଦୀପର ମହତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ମୁଁ ଏଇ ଭିଡ଼ିଓରେ କେଉଁ ସବୁ ଉପାୟ ବତାଇବା ପାଇଁ ଯାଉଛି, ଯାହାକି ଆପଣମାନେ ନିଜ ଜୀବନରେ କରିବା ଦ୍ୱାରା ଆପଣଙ୍କର ହିଁ ଧନଜନିତ ସମସ୍ୟା ଦୂର ହୋଇପାରିବ। ତା ସହିତ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ଦୀପରେ କେଉଁ ସବୁ ଜିନିଷ ପକି ଜାଳିଦେବା ଦ୍ୱାରା ଆମ ଗୃହକୁ ଧନ ସମ୍ପତ୍ତି, ସୁଖ ସମୃଦ୍ଧିର ଆଗମନ ହେବ ଏବଂ ତା ସହିତ ଆମର ଯେତେ ବି ଋଣ କରଜ ରହିଛି, ଯେତେ ଶୀଘ୍ର ହେବ ସୁଝିଯିବ। ଘରେ ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହେବା ସହିତ ନକାରାତ୍ମକ ଶକ୍ତି ଦୂର ହୋଇ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର କରାଇବ। ତେବେ ଚାଲନ୍ତୁ, ଗୋଟିଏ ଗୋଟିଏ ନିୟମ ବିଷୟରେ ଆପଣମାନେ ଜାଣି ରଖିବେ। ଆପଣମାନେ ତ ସକାଳେ ଏବଂ ସନ୍ଧ୍ୟା ସମୟରେ ନିଜ ଘରେ ଦୀପ ମଧ୍ୟ ଜାଳୁଥିବେ। ଯେମିତି ଲୋକମାନଙ୍କର ଘରେ, ସମସ୍ତଙ୍କର ଘରେ ଧନଜନିତ ସମସ୍ୟା ଲାଗି ରହିଥାଏ। ସେମାନେ ଯେତେ ବି ଟଙ୍କା ରୋଜଗାର କଲେ ମଧ୍ୟ ସେମାନଙ୍କର ଘରେ ଧନର ଅଭାବ ଦେଖାଦେଉଛି। ଯଦି ଆପଣମାନଙ୍କ ଘରେ ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ଆପଣମାନେ ଯେଉଁ ଦୀପଟିକୁ ପ୍ରଜ୍ୱଳନ କରୁଛନ୍ତି, ସେହି ଦୀପରେ ହଳଦିଆ ରଙ୍ଗର ସୋରିଷକୁ ପକାଇ କରି ଜାଳିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କ କରଜରୁ ମୁକ୍ତି ପାଇବା ପାଇଁ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରାଇବ। ତେବେ ଆପଣଙ୍କ ଘରକୁ ଧନର ଆଗମନ ହେଲେ ସିନା ଆପଣଙ୍କର କରଜରୁ ଆପଣ ମୁକ୍ତି ହେବେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପ୍ରଥମ କାର୍ଯ୍ୟଟି ହେଲା ଆପଣ ଦୀପରେ ହଳଦିଆ ରଙ୍ଗର ସୋରିଷକୁ ପକାଇ ପ୍ରତ୍ୟେକ ଦିନ ଆପଣ ପ୍ରଜ୍ୱଳନ କରାଇବେ। ଦ୍ୱିତୀୟରେ ହେଉଛି ଗୋଟାଏ ଅଳେଇଚ ଏବଂ ଦୁଇଟି ଲବଙ୍ଗ। ଲକ୍ଷ୍ମୀ ମାଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ପୂଜା ଘରେ ଗୋଟିଏ ଘିଅର ଦୀପ ଆପଣମାନେ ଅଲଗା ଜଳାନ୍ତୁ ଏବଂ ସେହି ଦୀପଟିର ମୁଖକୁ ଆପଣ ଉତ୍ତର ଦିଗକୁ ରଖିବେ ଏବଂ ସେହି ଦୀପରେ ଗୋଟିଏ ଅଳେଇଚ ଏବଂ ଦୁଇଟି ଲବଙ୍ଗକୁ ପକାଇ ପକାଇ ଜଳିବା ଆରମ୍ଭ କରିଦିଅନ୍ତୁ ଏବଂ ଦେଖିବେ, ଆପଣଙ୍କ ଘରର ସମସ୍ତ ପ୍ରକାରର ଧନଜନିତ ସମସ୍ୟା ଦୂର ହୋଇ ଆପଣଙ୍କ ଘରକୁ ଏକ ମାସ ମଧ୍ୟରେ ଧନର ଆଗମନ ହେବ। ଏବେ ତୃତୀୟ ଉପାୟ, ଯଦି ଆପଣମାନେ ଶତ୍ରୁଜନିତ ପୀଡ଼ାରେ ଚିନ୍ତିତ ଅଛନ୍ତି କିମ୍ବା ଗୁପ୍ତ ଶତ୍ରୁଙ୍କ ପାଇଁ ଆପଣମାନେ ହଇରାଣ ହେଉଛନ୍ତି, ତେବେ ହନୁମାନଙ୍କ ନାମରେ ହନୁମାନ ମନ୍ଦିରରେ ଶନିବାର ଏବଂ ମଙ୍ଗଳବାର ଦିନ ଆପଣମାନେ ସୋରିଷ ତେଲର ଦୀପଟିଏ ଜାଳିବା ଆରମ୍ଭ କରିଦିଅନ୍ତୁ। ଯେଉଁ ଶତ୍ରୁ ଆପଣମାନଙ୍କୁ ଦୁଃଖ ଦେଉଛି, କଷ୍ଟ ଦେଉଛି, ସେହି ଶତ୍ରୁର ନାମ ନେଇ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ସୋରିଷ ତେଲର ଦୀପଟିଏ ଜାଳିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ସେ ଶତ୍ରୁ ଆପଣଙ୍କ ଜୀବନରୁ ଦୂରେଇ ଯିବାର ବାଟ ଖୋଜିବ ଏବଂ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଯଦି ବି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଛି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘରର ଉନ୍ନତି ହେଉନାହିଁ, ତେବେ ସେହି ସମୟରେ ଆପଣମାନେ କ'ଣ କରିବେ? ତେବେ ଆପଣମାନେ ପ୍ରତ୍ୟେକ ଶନିବାର ଦିନ, ରେଗୁଲାର ପ୍ରତ୍ୟେକ ଶନିବାର ଦିନ ଏହି ଉପାୟ କରିବାର ଅଛି। ତେବେ ଦୁଇଟି କର୍ପୂର, ଦୁଇଟି ଅଳେଇଚ, ଦୁଇଟି ଲବଙ୍ଗ ଏବଂ ଗୋଟିଏ ତେଜପତ୍ର, ଏହି ସମସ୍ତ ଜିନିଷକୁ ଗୋଟିଏ ଦୀପରେ ପକାଇ ଜାଳି ଦିଅନ୍ତୁ। ତେବେ ଯଦି ଆପଣମାନେ ଚାହିଁବେ, ସେଥିରେ କିଛି ଘିଅ ମଧ୍ୟ ପକାଇ ପାରିବେ। ତେବେ ଆପଣମାନେ ମଧ୍ୟ ଏପରି ଜାଳିବା ଆରମ୍ଭ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଶନିବାରକୁ ଶନିବାର ଏହି ଉପାୟଟି କରିବାର ଅଛି। ଏହାକୁ ଜାଳିବା ପରେ ଆପଣଙ୍କ ଘରର ସମସ୍ତ ଦିଗରେ ବୁଲାଇ ଆଣିବେ ଏବଂ ତାହାକୁ ବୁଲାଇ କରି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ନେବେ ଏବଂ ସେହି ଦୀପଟି ଯେତେବେଳେ ସମ୍ପୂର୍ଣ୍ଣ ଜଳିଯିବ, ସେତେବେଳେ ସେହି ଦୀପଟିକୁ ଆପଣଙ୍କ ମୁଖ୍ୟ ଦ୍ୱାରର ବାହାରକୁ ଫିଙ୍ଗିଦେବେ ଏବଂ ତାର ପରଦିନ ଆପଣମାନେ ଆପଣଙ୍କର ଚପଲ ପିନ୍ଧିକରି ସେହି ପାଉଁଶକୁ ଆପଣମାନେ ଝାଡ଼ୁ ଲଗାଇବେ, ଯେମିତି ଆପଣଙ୍କ ପାଦରେ ସେହି ପାଉଁଶ ନ ଲାଗିବ। ତେବେ ଆପଣମାନେ ଆପଣଙ୍କ ଜୀବନରେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ଦୀପର ସଳିତାକୁ ଫିଙ୍ଗି ଦେଉଛନ୍ତି କି? ଯେଉଁ ଦୀପଟି ଆପଣମାନେ ପ୍ରଜ୍ୱଳନ କରୁଛନ୍ତି, ତାହା ଯଦି ଅଧା ଜଳିକରି ରହିଯାଉଛି, ତେବେ କ'ଣ ସେହି ସଳିତାଟିକୁ ଫିଙ୍ଗି ଦେଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିନାହାନ୍ତି ଯେ ଜାଳିଥିବା ଦୀପର ସଳିତାକୁ କ'ଣ କରିବେ, ତେବେ ଏହି ଭିଡ଼ିଓଟି ଶେଷ ହେବା ପୂର୍ବରୁ ସେହି ଭିଡ଼ିଓଟିକୁ ମୁଁ ଲଗାଇଦେବି। ତେବେ ସେହି ଭିଡ଼ିଓଟିକୁ ଆପଣମାନେ ଦେଖି ସେହି କାର୍ଯ୍ୟ ଆପଣମାନେ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି।